ବିଦେଶରେ ଫସି ରହିଛି ଓଡ଼ିଆ ଶ୍ରମିକ। ଗାଁକୁ ଆସିବାକୁ କହିଲେ ମିଳୁଛି ଅକଥନୀୟ ଅତ୍ୟାଚାର। ବନ୍ଦ କୋଠରୀରେ ବନ୍ଦୀ ହୋଇ ରହିଛି ଓଡ଼ିଆ ଯୁବକ। ଦେଖନ୍ତୁ ଏ ଭିଜୁଆଲକୁ। ଏହି ବନ୍ଦ କୋଠରୀରେ ବନ୍ଦୀ ହୋଇ ରହିଥିବା ଏ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କଇରାଶି ଗାଁର ଭିକାରୀ ଚରଣ ପଣ୍ଡାଙ୍କ ପୁଅ ବିଭୁଧେନ୍ଦ୍ର ପଣ୍ଡା। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଦୁବାଇର। ଲୋକାଲ ଏଜେଣ୍ଟ ମାଧ୍ୟମରେ ଗତ 2018 ମସିହା ସେପ୍ଟେମ୍ବର 17 ତାରିଖରେ ଦୁବାଇର ସାରଜା ଇଣ୍ଡଷ୍ଟ୍ରିଆଲ ଏରିଆ ସ୍ଥିତ ଅଲମଦିନା ଥମ୍ବିବା ମେଟାଲ କମ୍ପାନୀକୁ ଯାଇଥିଲେ କାମ କରିବା ପାଇଁ। ଚୁକ୍ତି ଅନୁସାରେ 2 ବର୍ଷ ପରେ ଗାଁକୁ ଫେରିବା କଥା, କିନ୍ତୁ କମ୍ପାନୀ ଗାଁକୁ ଛାଡ଼ିବା ବଦଳରେ ଏବେ ସେଠାରେ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପଟେ ପୁଅକୁ ଝୁରୁଛି ପୁରା ପରିବାର। କାନ୍ଦି କାନ୍ଦି ମା କହିଛନ୍ତି, ମୋ ପୁଅକୁ ଫେରାଇ ଆଣ।
ପୁଅ ଗଲାଣି 3 ବର୍ଷ ହେଲା, 3 ବର୍ଷ ହେଲା ଗଲାଣି। ପୁଅ ହଇରାଣ ହେଉଛି, କିନ୍ତୁ ମୋ ପୁଅ ପଳେଇ ଆସୁ ଗାଁକୁ ବୋଲି କହୁଛି। ହଇରାଣ କାମରେ କ'ଣ କରୁଛି ସେ ଆଉ ସେ ମ୍ୟାନେଜର। ହଁ, ପୁଅ ତୁଲେ କଥା ହେଇଥିଲି ପରେ ଅପରଦିନ। ପୁଅ କରୁଛି, ହଇରାଣ ହେଉଛି, ହଇରାଣ ସେ କରୁଛି। ଏବେ କହିଲା ଛାଡ଼ିଦେବ ବୋଲି, ଏବେ ଆଉ ଛାଡ଼ୁନି। ଏବେ ଖାଇବା ପିଇବା ଠିକ୍ ମିଳୁନି। ତା ସେ ନିଜେ ରାନ୍ଧିକି ନିଜେ ଖାଉଥିଲା। ହଁ, ଏବେ ଅବଶ୍ୟ ହଇରାଣ ହେଉଛି, ଆଉ କ'ଣ ପଇସା ପତ୍ର ଦଉନି। ସେ କହିଲା ଭଲରେ ଚଳୁଛି, ଭଲରେ ଅଛି ବୋଲି କହିଥିଲା। ଆଉ ଏବେ ତ କ'ଣ ଆସିବ ହରି ଗାଁକୁ ବୋଲିକୁ ନାହିଁ ଗଲା। ଆଉ ସେ ଘର ଭିତରେ ପୁଅକୁ ରଖିଛି, ମୁଁ ପୁଅକୁ ଛାଡ଼ୁନି। ଏବେ ଆମେ ଥାନାରେ କହିଲାଣୁ, ହେଲେ କେମିତି ସରକାର ଛାଡ଼ି ଦିଅନ୍ତୁ ମୋ ପୁଅକୁ ମୋ ପାଖକୁ।
ସେ 2018 ମସିହା ସେପ୍ଟେମ୍ବର 17 ତାରିଖରୁ ଦୁବାଇ ଯାଇଥିଲା ସେଠି ଆକାଉଣ୍ଟାଣ୍ଟ ଭାବରେ। କିନ୍ତୁ ସେ କମ୍ପାନୀ ତାକୁ ଆକାଉଣ୍ଟାଣ୍ଟ ବଦଳରେ ଆକାଉଣ୍ଟାଣ୍ଟ, ସୁପରଭାଇଜର ଏବଂ ଫୋରମ୍ୟାନ୍ କାମ ସବୁ କାମ ଦେଉଥିଲା ଏବଂ 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ପର୍ଯ୍ୟନ୍ତ ତାକୁ ଖଟାଉଥିଲା। ଠିକ୍ ସମୟରେ ବି ସାଲାରୀ ବର୍ଷ ସାରା ଦେଇନଥିଲା। କେବେ 10,000, କେବେ 5,000 କରିକି ଦେଉଥିଲା ଏବଂ ସଦାବେଳେ ତା ଉପରେ ଚିଲଉଥିଲା। ଏବଂ ତାକୁ ସେ ଆଜ୍ଞା 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ, କିନ୍ତୁ 2 ବର୍ଷ ପରେ, 2 ବର୍ଷ ପୂର୍ବରୁ ହିଁ ସେ ରେଜିଗ୍ନେସନ୍ ଦେଇଥିଲେ। ତାଙ୍କେ ସେ ଏତେ ମେଣ୍ଟାଲ ଟର୍ଚର କରିଥିଲେ ଯେ ସେ ରେଜିଗ୍ନେସନ୍ ଆପ୍ଲାଏ କରିଥିଲା, କିନ୍ତୁ ସେ ରେଜିଗ୍ନେସନ୍ ସେ ରିସିଭ୍ ନ କରିକି ତାଙ୍କୁ ପୁଣି ଥରେ ରିନ୍ୟୁଆଲ୍ କରିବା ପାଇଁ ଜୋର ଜବରଦସ୍ତ ତାକୁ ରିନ୍ୟୁଆଲ୍ କରେଇଥିଲେ। ଆଉ ପୁଣି ଏବଂ ତାକୁ ମଧ୍ୟ ଏଇ କଥା ହେଲା କହିଥିଲେ। ସେ ଯେଉଁଦିନ ରିନ୍ୟୁଆଲ୍ କରିବାକୁ ଗଲା, ମୋତେ କାନ୍ଦି କାନ୍ଦି କହିଥିଲା, କହିଲା, ଭାଇ, ମୋର ହେଲା ବିଲକୁଲ ଇଚ୍ଛା ନାହିଁ, ମୋତେ ଜବରଦସ୍ତ କରିକି ନେଉଛି ସେ ହେଲା ରିନ୍ୟୁଆଲ୍ କରିବା ପାଇଁ, ମୁଁ ଆଉ କ'ଣ କରିପାରିବି?
କିଛି ଦିନ ହେବ ପୁଅର ଫୋନ୍ କଲ୍ ନ ଆସିବାରୁ ପରିବାର ଲୋକେ ଦୁବାଇର ଅନ୍ୟ ଏକ ଏରିଆରେ ଥିବା ଜଣେ ଓଡ଼ିଆ ଯୁବକ ସହ ଯୋଗାଯୋଗ କରି ଜାଣିବାକୁ ପାଇଥିଲେ। ପୁଅର ଏଭଳି ସ୍ଥିତି ଦେଖି ମା ଚନ୍ଦ୍ରକଳା ଗୁମୁରି ଗୁମୁରି କାନ୍ଦିବା ଛଡ଼ା ଆଉ କ'ଣ ବା କରନ୍ତି? ଅନ୍ୟପଟେ ଖଲିକୋଟ ତହସିଲଦାର କହିଛନ୍ତି, ଏନେଇ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ଖୁବ୍ ଶୀଘ୍ର ତାଙ୍କୁ ବିଦେଶରୁ ଫେରାଇ ଆଣିବୁ।
ମିଡ଼ିଆ ମାନଙ୍କଠୁ ଶୁଣିବାକୁ ପାଇଲି ଯେ ବିଭୁଧେନ୍ଦ୍ର ପଣ୍ଡା ଗୋଟେ କୈରାସୀର ପିଲା, ସେ ଯାଇଥିଲା ଦୁବାଇ କାମ କରିବା ପାଇଁ ତା କେଉଁ କମ୍ପାନୀ ଥ୍ରୁରେ। ତାର 2 ବର୍ଷର କଣ୍ଟ୍ରାକ୍ଟ ଥିଲା। 2 ବର୍ଷ ପରେ ମଧ୍ୟ ସେ ଫେରିନି। ଆଉ ସେ ନାନା ପ୍ରକାର ଅତ୍ୟାଚାର ସହୁଛି ସେଇଠି, ଆଉ ତାକୁ ଟର୍ଚର କରୁଛନ୍ତି। ଏହା ମୁଁ ଖବର ପାଇଲା ପରେ ମୁଁ ଜିଲ୍ଲାପାଳଙ୍କୁ ଜଣେଇବି। ଆଉ ଯେକୌଣସି ମାନେ ଯେମିତିକି ଯାହା ପଦକ୍ଷେପ ନେବା ଯେ କି ସେ ଶୀଘ୍ର ଶୀଘ୍ର ଯେମିତି ଫେରିପାରିବ, ସେଇଟା ପାଇଁ ଆମେ ଚେଷ୍ଟା କରିବା।
ଗାଁ ପୁଅ ଯାଇଥିଲା ବିଦେଶକୁ ଦାଦନ ଖଟି, ହେଲେ କିଏ ଜାଣିଥିଲା ବନ୍ଦୀ ହୋଇ ରହିଯିବ ବୋଲି। ପ୍ରଶାସନର ପ୍ରତିଶ୍ରୁତି ପରେ ପଦକ୍ଷେପ ନିଆଯାଉ, ଗାଁ ପୁଅ ଗାଁକୁ ଫେରୁ, ପୁଅକୁ ଝୁରୁଥିବା ପରିବାର ମୁହଁରେ ହସ ଫୁଟୁ, ଏତିକି ହିଁ ଆଶା। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।